ନାହିଁ ଯାର ସମ୍ବନ୍ଧ ନାହିଁ। ବନ୍ଧୁମାନେ, ମା ମାନେ, ବାଛି ନିଅନ୍ତୁ ଯୋଉଟା ଆପଣଙ୍କୁ ସହଜ ଲାଗୁଛି, ଯୋଉଟା ପାରିବେ। ଆପଣ ଆର୍ଟସ ପଢିବେ କି ସାଇନ୍ସ ପଢିବେ, ଆପଣ ଦେଖିବା ଆମ ଯୋଗ୍ୟତା କଣ। ଯୋଉଟା ଆପଣଙ୍କୁ ସାହସ ସେଇଟା କରନ୍ତୁ। କଣ କଣ ଚାରିଟା ସମ୍ବନ୍ଧ କହିଲି? ଗୋଟିଏ ଦାସ୍ୟ, ଗୋଟିଏ ସଖ୍ୟ, ଗୋଟିଏ ବାତ୍ସଲ୍ୟ, ଗୋଟିଏ ମଧୁର। ପ୍ରଥମଟି ହେଉଛି ରାମ ହନୁମାନଙ୍କ ସମ୍ବନ୍ଧ, ଦାସ୍ୟ ସମ୍ବନ୍ଧ। ଦ୍ୱିତୀୟଟି ହେଉଛି କୃଷ୍ଣ ଅର୍ଜୁନଙ୍କ ସମ୍ବନ୍ଧ, କୃଷ୍ଣ ସୁଦାମାଙ୍କ ସମ୍ବନ୍ଧ, ସୁବଳଙ୍କ ସମ୍ବନ୍ଧ, ସଖ୍ୟ ସମ୍ବନ୍ଧ। ତୃତୀୟଟି ହେଉଛି ମା ଯଶୋଦା କୃଷ୍ଣ, କୌଶଲ୍ୟା ରାମ ସମ୍ବନ୍ଧ। ଚତୁର୍ଥଟି ହେଉଛି ରାଧା କୃଷ୍ଣଙ୍କ ସମ୍ବନ୍ଧ, ନାୟକ ନାୟିକା ସମ୍ବନ୍ଧ। ଯୋଉଟା ଭଲ ଲାଗିବ। ସମ୍ବନ୍ଧ ନ ଯୋଡ଼ିଲେ କିଛି ହବନି ବନ୍ଧୁମାନେ। ପ୍ରଭୁକୁ ନିଜର କରିନିଅ। ତୁମେ ମୋର, ମୁଁ ତୁମର। ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ, ତୁମେ ମୋର, ତୁମର, ଆହେ ମୋର ସ୍ୱାମୀ, ତୁମେ ମୋର, ମୁଁ ତୁମର। ତୁମେ କି ନ ଜାଣ ଆହେ,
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 ଗୁରୁ ଅନ୍ତର୍ଯାମୀ, ତୁମେ ମୋର, ତୁମର, ଆହେ ମୋର ସ୍ୱାମୀ, ତୁମେ ମୋର, ତୁମର। ବନ୍ଧୁମାନେ, କଣ କହିଲି ମୁଁ? ଦୁଇଟା ସମ୍ବନ୍ଧ ଏଠି ଆସିଲା। ତୁମେ ମୋର, ତୁମର। କୋଉଟା ସହଜ? କୋଉଟା ପାରିବେ ଆପଣ? ପ୍ରଭୁ ତୁମେ ମୋର, ଆଉ ଗୋଟିଏ ମୁଁ ତୁମର। ମନେ ପକାନ୍ତୁ ମା ବନ୍ଧୁମାନେ, ନିଜକୁ ଅନ୍ୟର କରିବା ସହଜ ନା ଅନ୍ୟକୁ ନିଜର କରିବା ସହଜ? ଅନ୍ୟକୁ ନିଜର କରିବା ସହଜ ନା ନିଜକୁ ଅନ୍ୟର କରିବା ସହଜ? ଦୁଇଟା ସମାନ। ଅନ୍ୟକୁ ନିଜର କରିବା ସହଜ କଥା ନୁହେଁ, ତା ଇଚ୍ଛା। ଆପଣମାନେ ମୋର ହେବେ, ଆପଣଙ୍କ ନିର୍ଭର କରେ ନା ହେବେ କି ନ ହେବେ, କିନ୍ତୁ ମୁଁ ଯେ ତୁମର, ଏଟା ମୋ ଉପରେ ନିର୍ଭର କରେ, ମୋ ହାତରେ। ନାଇଁ କି? ବୁଝିପାରିଲେ ତ? ନିଜକୁ ଭଗବାନଙ୍କର କରିବା ସହଜ। ଦୁଇଟା ଭାବ, ଗୋଟେ ମଦୀୟତା ଭାବ, ଗୋଟେ ତଦୀୟତା ଭାବ। ଗୋଟେ ରାଧାରାଣୀଙ୍କର ଭାବ, ଗୋଟେ ଚନ୍ଦ୍ରାବଳୀଙ୍କର ଭାବ। ରାଧାରାଣୀଙ୍କର ଭାବ ହେଲା କଣ? ପ୍ରଭୁ ହେ ଶ୍ୟାମ ସୁନ୍ଦର, ହେ ଗୋପୀନାଥ, ମୁଁ ତୁମର। ଏ ଭାବଟା ହଉଛି ତଦୀୟତା ଭାବ। କାହାର? ରାଧାରାଣୀଙ୍କର। ଚନ୍ଦ୍ରାବଳୀର କିନ୍ତୁ କୃଷ୍ଣ ମୋର। ଜୀବ ଗୋସ୍ୱାମୀ ଭାଷା। ନ ଜାଣେ ଧର୍ମ ଅଧର୍ମ, ଆହେ ସ୍ୱାମୀ ଅଭିରାମ। ହେ ପ୍ରଭୁ, ନ ଜାଣେ ଧର୍ମ ଅଧର୍ମ, ଆହେ ସ୍ୱାମୀ ଅଭିରାମ, ତୁମେ ପ୍ରେମ ଦେଲେ ମୁହିଁ,
ତୁମେ ପ୍ରେମ ଦେଲେ ମୁହିଁ,
ତୁମେ ପ୍ରେମ ଦେଲେ ମୁହିଁ,
ତୁମେ ପ୍ରେମ ଦେଲେ ମୁହିଁ,
ହୋଇଲି ଯେ ପ୍ରେମୀ, ତୁମେ ମୋର
ସ୍ୱାମୀ, ତୁମେ ମୋର
ମା ଦେବହୂତି କଣ କହୁଛନ୍ତି? ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ହେ କପିଳ, ହେ ଭୁବନ, ମୁଁ ତୋର ମା, ତୁମେ ମୋର ପୁଅ, ଏଇଟା ଅସ୍ୱୀକାର କରିପାରିବନି ତୁମେ। ମୋର ଅଧିକାର ଅଛି। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ସ୍ତ୍ରୀ ସ୍ୱଭାବେ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ।
ସମ୍ବନ୍ଧ ଯୋଡ଼ିଦେଲେ। ଆରେ ସମ୍ବନ୍ଧରେ ସିନା ଅଧିକାର ରହିବ। ଆମର ସମ୍ବନ୍ଧ କଣ? ଶ୍ରୋତା ବକ୍ତାର ସମ୍ବନ୍ଧ ନା କି? ୟାଠାରୁ ବଡ ସମ୍ବନ୍ଧ ଦୁନିଆରେ କିଛି ନାହିଁ ବନ୍ଧୁମାନେ। ଏ ନିସ୍ୱାର୍ଥ ନିଷ୍କପଟ ସମ୍ବନ୍ଧ। ଆପଣ ଭାବୁଛନ୍ତି କି ଯେ ଆମର ସମ୍ବନ୍ଧଟା 2024ରେ ଆରମ୍ଭ ହେଲା ବୋଲି? ନା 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 ନା, ଆମର ସମ୍ବନ୍ଧ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ଗୀତା ଚତୁର୍ଥ ଅଧ୍ୟାୟ। ଏ ଅର୍ଜୁନ, ଭାବୁଛ କି ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନ ତୁମ ସହିତ ସମ୍ବନ୍ଧ କଣ ଏ ଜନ୍ମରେ କି? ବହୁନି ମେ ବ୍ୟତୀତାନି, ଏମିତି ଆମେ କେତେ ଥର ଜନ୍ମ ହେଲେଣି, କେତେ ଥର ଗଲେଣି। ତୁମର ମନେ ନାହିଁ, ମୋର ମନେ ଅଛି, ଶ୍ରୀକୃଷ୍ଣ କହୁଛନ୍ତି। ସେମିତି ବନ୍ଧୁମାନେ, ଏଇ ଯୋଉ ସମ୍ବନ୍ଧ ଭାବନ୍ତୁ ନାହିଁ ଯେ 2024ରେ ଆରମ୍ଭ ହେଲା ବୋଲି। ଏ ସମ୍ବନ୍ଧଟା ବହୁ ପୁରାତନ, ବହୁ ପୁରାତନ। ପୂର୍ବ ପୂର୍ବ ଜନ୍ମରେ ଥିଲା, ଆସନ୍ତା ଜନ୍ମକୁ ରହିବ। ପୂର୍ବ ଜନ୍ମରେ ଆପଣମାନେ ଥିଲେ ବକ୍ତା, ମୁଁ ଥିଲି ଶ୍ରୋତା। ଏଇ ଜନ୍ମରେ ମୁଁ ହେଇଛି ବକ୍ତା, ଆପଣ ଥିଲେ ଶ୍ରୋତା। ଏଇ ଚାଲିଛି। ହଁ, ଏ ସମ୍ବନ୍ଧ ନିତ୍ୟ ସମ୍ବନ୍ଧ। ଯାହା ହଉ ସମ୍ବନ୍ଧ ଯୋଡ଼ିଲା ପରେ ଆରମ୍ଭ କରିଛନ୍ତି ମାଙ୍କର ଦୁଃଖକୁ, ମାଙ୍କର ମନସ୍ତାପକୁ ଦୂରୀକରଣ କରିବା ପାଇଁ। ଚେତୁହ ଖଲ୍ଲସ୍ୟ ବନ୍ଧାୟ ରତାୟ ଚାତ୍ମମୁକ୍ତ ହି। କହିଲେ ମା, ତୁମେ ଯୋଉ ଭାବି ନେଇଛ ମୁଁ ବନ୍ଧନରେ ପଡି ଯାଇଛି, ମୁଁ ବଦ୍ଧ ଜୀବ। ଏଇଟା ମାନସିକତା କେବଳ। ଆମେ ଯୋଉ ଭାବୁଛେ ମୁଁ ଗୃହସ୍ଥ, ମୁଁ କଣ ତ୍ୟାଗ କରିପାରିବି, ମୋ ଦ୍ୱାରା କଣ ଭଗବାନଙ୍କ ଭଜନ ହବ, ମୋ ଦ୍ୱାରା କଣ ଦାନ ଧର୍ମ ହବ, କଣ ନ ହବ? ଦେଖୁନାହାନ୍ତି ଭାଗବତରେ, ଭାଗବତ 18,000 ଶ୍ଲୋକ ଭିତରେ କେତେ ପ୍ରସଙ୍ଗ ଅଛନ୍ତି, ସବୁ ଯାକ ଗୃହସ୍ଥ, ମାତ୍ର 4 ଜଣ ବ୍ରହ୍ମଚାରୀ ଭାଗବତରେ। ବା ଖାଲି ଗୃହସ୍ଥ ମାନଙ୍କ କଥା ନା ରାଜା ମହାରାଜାଙ୍କ କଥା? ଆମ ଦ୍ୱାରା କାହିଁକି ନ ହବ? ସବୁ ହେଇପାରିବ। ଆମେ ଯୋଉ ଭାବି ନଉଛେ ମୁଁ କଣ ରାତି 4ଟା ଉଠି ପାରିବି, ଆମିଷ ଛାଡ଼ି କଣ ହେଇପାରେ, ବିନା ପିଆଜ ରସୁଣ କେମିତି ରୋଷେଇ ହବ ମ? ନାଇଁ କି ମା ମାନଙ୍କ ମାନସିକତା, ବିନା ପିଆଜ ରସୁଣ ରୋଷେଇ ହେଇପାରି, ଭଲ ଲାଗିବନି, ସଇଲା କଥା। କହିଲେ ଆପଣ ଏ ମଠ ମନ୍ଦିରକୁ ଯାଉଛନ୍ତି, ବାବା କେତେ ସୁନ୍ଦର ହେଇଛି, କିଛି ପକେଇ ନାହାନ୍ତି, ଭଲ ତ ଲାଗୁଛି। ଏଇ ଯୋଉ ମାନସିକତା, ବିନା ପିଆଜ ରସୁଣ ରୋଷେଇ ହେଇପାରିବ ନାହିଁ, ଏଇ ଦୁର୍ବଳତା ମାନସିକତା କେବଳ। ମା ଜୀବ ଯୋଉ ବନ୍ଧନ ବୋଲି ନିଜକୁ ବଦ୍ଧ ବୋଲି ଭାବି ନେଉଛି, ବଢିଆ ପଦଟିଏ ତାକୁ ଅନୁବାଦ କଲେ ଅତି ଜଗନ୍ନାଥ ଦାସ। ଜୀବ କେତେବେଳେ ବନ୍ଧନ ହଉଛି? ବିଷୟା ରକ୍ତ ଚିତ୍ତ ଦେବେ ପ୍ରାଣୀର ବଦ୍ଧ ଭାବ ଦେବେ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
କୃଷ୍ଣର ପଦେ ଦେଲେ ଚିତ୍ତ ବନ୍ଧନୁ ହୁଅଇ ମୁକତ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
ଦୁଇଟା ପଦରେ ସାରିଦେଲେ। ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସଂସାର ଚିନ୍ତା କଲେ ସେ ବଦ୍ଧ ହେଇଗଲେ। ଯୋଉଦିନ ଏଇ ଚିତ୍ତକୁ ଭଗବାନଙ୍କ ଚରଣରେ ମନୋନିବେଶ କରିଦବା, ସେଇଦିନ ମୁକ୍ତ ହେଇଯିବା। ଆପଣ ସବୁ ମୁକ୍ତ ନା ବର୍ତ୍ତମାନ? ଆଉ ସତ୍ସଙ୍ଗରେ ବସିଲେ, ମନ୍ଦିରକୁ ଆସିଲେ ଭଲ ଲାଗେ କାହିଁକି? ଧାମକୁ ଗଲେ ଭଲ ଲାଗେ କାହିଁକି? ନା ଆପଣ ମାନସିକ ମନରେ ଆଉ ସଂସାର ଚିନ୍ତା ନାହିଁ, ଭଗବତ ଚିନ୍ତନ ରହିଲା, ଭଗବାନଙ୍କ ଦର୍ଶନ ହେଲା, ନାମ ସଂକୀର୍ତ୍ତନ ଶ୍ରବଣ କଲେ, ଶାନ୍ତି ଲାଗିଲା। ଆଉ ସଂସାର ଭିତରେ ଥାଇକି ବି ଯଦି ଟିକେ ମନଟାକୁ ଭଗବାନ ଅଭିନିବେଶ କରିଦେବେ, ଆପଣ ଶାନ୍ତି ପାଇବେ, ସୁଖ ପାଇବେ, ଆନନ୍ଦ ପାଇବେ। ଆପଣମାନେ ଅନୁଭବ କରିଥିବେ ଘୁଷୁରୀ, ଆପଣଙ୍କ ଏରିଆରେ ଘୁଷୁରୀ ଅଛନ୍ତି ନା ନାହିଁ? ଅଛନ୍ତି ତ, ଆମ ଆଡ଼େ ବହୁତ ତ ବୃନ୍ଦାବନରେ ଦେଖିବେ ଘୁଷୁରୀ ମାନେ ଆଜ୍ଞା ବର୍ଷା ଦିନେ ଦୁର୍ବଳ ହେଇଯାଆନ୍ତି, ଖରା ଦିନେ ଚିକଣ। ହଁ, କାହିଁକି ଜାଣନ୍ତି? କଣ ବର୍ଷା ଦିନେ ଖାଇବା ଅଭାବ, ଖରା ଦିନେ ଖାଇବା ବେଶୀ? ନା, ମାନସିକତା। ଘୁଷୁରୀ ଚରିବାକୁ ଯିବ ବର୍ଷା ଦିନେ, ପ୍ରବଳ ଖାଇବ, ପେଟ ପୁରା ଖାଇବ। ସନ୍ଧ୍ୟା ହେଇଯିବ, ସୂର୍ଯ୍ୟ ବୁଡ଼ିଯିବେ, ମାଲିକ କଣ କରିବ? ତା ବାଡ଼େଇ ବାଡ଼େଇ ଆଣିବ ଘରକୁ, ବାନ୍ଧିବ, ଗୋଡ଼ିରେ ଭରି କରିବ। ଆଇଲା ବେଳକୁ ମନ ଦୁଃଖରେ ଆସିବ ଘୁଷୁରୀ। କାହିଁକି ନା ଦେଖୁଛି କେତେ ଖାଦ୍ୟ ପଡିଛି ଚାରିପଟେ, କିଛି ଖାଇପାରିଲିନି। ନା ପେଟେ ଖାଇଛି, ଭାବୁଛି ମୁଁ କିଛି ଖାଇବି, ସବୁ ତ ରହିଗଲା। ଏ ମନ ଦୁଃଖରେ ଆସି ଶୋଇବ ଘରେ, ଦୁର୍ବଳ ହେଇ ଚାଲିଲା। ଖରା ଦିନେ କିନ୍ତୁ ଖାଇଛି କମ, ଆଇଲା ବେଳକୁ ପଦା ସଫା। ଏଟା କିଏ କରୁଛି? ମୁଁ ସଫା କରିଛି ସବୁ, କିଛି ନାହିଁ ମାନେ ମୁଁ ସଫା କରିଛି, ଆଉ କଣ? ମନ ଖୁସି, ଶାନ୍ତି। ପେଟ ପୁରା ଖାଇନି ଖରା ଦିନେ, ଖାଇବା କମ, କିନ୍ତୁ ମନରେ ମାନସିକତା ଯେ ମୁଁ ସଫା କରିଛି, ମୁଁ ପଦା ଖାଲି ତ କିଛି ନାହିଁ, ଆଉ ଚିକଣିଆ ହେଲା, ସୁନ୍ଦର ଦେଖାଗଲା। ବର୍ଷା ଦିନେ ପେଟେ ଖାଇଛି, ମନ ଦୁଃଖରେ ଆସିଲା, କିଛି ଖାଇପାରିନି, ସବୁ ରହିତ ଗଲା। ଆପଣ ଦେଖିବେ, ଖାଲି ସଫା କରିକି ଉଠିବେ, ଶାନ୍ତି ଲାଗିବ, ଖାଲି ଛାଡ଼ିକି ଆସିଲେ ଅଶାନ୍ତି ଲାଗିବ। ଆପଣ ଅନୁଭବ କରିଥିବେ, ଶାନ୍ତି ଲାଗିବ ଆପଣଙ୍କୁ? ଛାଡ଼ିକି ଆସିଛନ୍ତି ତ ଖାଇପାରିଲେନି କିଛି, ପେଟେ ଖାଇଛନ୍ତି।
କହିବାର ତାତ୍ପର୍ଯ୍ୟ ମାନସିକତା। ଆମେ ଭାବି ନେଇଛେ ମୁଁ ଗୋଟେ ନାରୀ, ମୁଁ କଣ ଭଗବାନ ପାଇପାରିବି? ମୋ ଦ୍ୱାରା କଣ ହରିଭଜନ ହବ? ମୁଁ କଣ ମୀରା ହେଇପାରିବି? କାହିଁକି ନ ହବ? ସବୁ ହେଇପାରିବ, ଆମ ଦ୍ୱାରା ସବୁ ହେଇପାରିବ। ଆମକୁ ଭଗବାନ ସବୁ ଦେଇଛନ୍ତି, କିନ୍ତୁ ଆମେ ଭୁଲି ଯାଇଛେ। ଏଇ ସତ୍ସଙ୍ଗର ମାନେ କଣ? ଏଇ ଆୟୋଜନର ଉଦ୍ଦେଶ୍ୟ କଣ? ମନେ ପକେଇବା ବା ଭୁଲିଯିବା କଥାକୁ ମନେ ପକେଇବା। ସତ୍ସଙ୍ଗର କାମ ହେଲା ଭୁଲିବା କଥାକୁ ମନେ ପକେଇବା। ପୁରାଣ କାହିଁକି ସୃଷ୍ଟି କଲେ ବେଦବ୍ୟାସ? କଣ କହିଲେ ଚୈତନ୍ୟ ଚରିତାମୃତ ମଧ୍ୟଲୀଳାରେ? ମାୟାବଦ୍ଧ ଜୀବେର ନାହିଁ ସ୍ୱତ କୃଷ୍ଣ ଜ୍ଞାନ, ସେଇ ହେତୁ ବ୍ୟାସ କଲ ଏ ବେଦ ପୁରାଣ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମାୟାବଦ୍ଧ ଜୀବେର ନାହିଁ ସ୍ୱତ କୃଷ୍ଣ ଜ୍ଞାନ,
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ,
ସେଇ ହେତୁ ବ୍ୟାସ କଇଲ ବେଦ ପୁରାଣ।
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
କଣ କହିଲେ ଶାସ୍ତ୍ର? ମାୟାବଦ୍ଧ ଜୀବେର ନାହିଁ ସ୍ୱତ କୃଷ୍ଣ ଜ୍ଞାନ। ଜୀବ ମାନବ ପାଇଁ ବେଦ ପୁରାଣ, ପଶୁ ପାଇଁ ଶାସ୍ତ୍ର ନାହିଁ। ଜୀବ ପାଇଁ, ମାନବ ପାଇଁ ଶାସ୍ତ୍ର, ମାନବ ପାଇଁ ଧାମ, ମାନବ ପାଇଁ ନାମ, ସବୁ କିଛି। କାହିଁକି ନା ଜୀବେର ସ୍ୱତ ଜ୍ଞାନ ହବନି। ଆପଣଙ୍କୁ ମନେ ପକାନ୍ତୁ, ଆପଣ ପିଲାଟିଏ ଜନ୍ମ ନେଲା, ଶୋଇକି ରହିଲା, ଯଦି ଆପଣ ତାକୁ ଠିଆ ଠିଆ ନ କରିବେ ଟିକେ ସେ ଠିଆ ହବନି। ତାକୁ ଯଦି ଆପଣ ନ ଲେଉଟେଇବେ, ଟିକେ ଗୁରୁଣ୍ଡେଇବା ନ ଶିଖେଇବେ, ଗୁରୁଣ୍ଡିବନି, ସେ ଜୀବନ ସାରା ଶୋଇ ରହିବ। ଯଦି ଠିଆ ଠିଆ ନ କରିବେ, କଥା ନ କହିବେ, ସେ କଥା କହିବନି ନା। କିନ୍ତୁ ଗୋଟେ ପଶୁଟିଏ ଗୋମାତାର ବାଛୁରୀଟି ଜନ୍ମ ହଉ ହଉ ତାର ଯେତିକି ଆବଶ୍ୟକ କଣ ଚରିବା, ବୁଲିବା, ଠିଆ ଠିଆ ହବା, ମା ସ୍ତନ୍ୟରୁ ସ୍ତନ୍ୟପାନ କରିବା, ସେ ଆପେ ଆପେ ଖୋଜିବ। କିନ୍ତୁ ମାନବ ପାଇଁ, ଜୀବ ପାଇଁ ମାୟାବଦ୍ଧ ଜୀବେର ନାହିଁ ସ୍ୱତ କୃଷ୍ଣ ଜ୍ଞାନ ହବନି। କୃଷ୍ଣ ଜ୍ଞାନଟା ସ୍ୱତ ହବ ଭାବରେ। ଏଇ ଲାଗି ବେଦ ପୁରାଣ, ସତ୍ସଙ୍ଗ, ଗୁରୁ, ସାଧୁ ସନ୍ଥ, ଧାମ, ନାମର ଆବଶ୍ୟକତା। ଏଇ ଲାଗି ତାକୁ ମନେ ପକେଇବାକୁ ପଡିବ। ଏମିତି ବହୁତ କଥା ବୁଝେଇଛନ୍ତି। ମା ପୁଅ ଭିତରେ ସତ୍ସଙ୍ଗ ହେଇଛି, ସାଧୁମାନଙ୍କ ଠାଣିଛନ୍ତି, ବହୁତ କଥା ଯୋଗ ଧାରଣା କଥା ବୁଝେଇବା ଭିତରେ ମା କହିଲେ, ପୁଅ, ତୁ ଯୋଉ ସବୁ କଥା ମତେ ବୁଝଉଛୁ, ସାଂଖ୍ୟ କଥା, ଆସନରେ 8 ଘଣ୍ଟା ବସିବ। କାହିଁକି ନା ଗୋଟେ ସାଧନ କରିବାକୁ ହେଲେ, ଶ୍ରବଣ କରିବାକୁ ହେଲେ ଗୋଟିଏ ଆସନରେ 4 ଘଣ୍ଟା ବସିବାକୁ ପଡିବ। ଆମେ ଗୋଟେ ଆସନରେ ବସି 4 ଘଣ୍ଟା। କହିଲେ ଏଇଟା ନୁହେଁ, ଯେମିତି ବସିବ ସେମିତି ବସିବ, ଗୋଡ଼ ଯୋଉଠି ପଡୁଛି ସେଇଠି ପଡିଥିବ, ଉଠିବନି, ଓଲଟ ପାଲଟ କରିବେନି ନା। 4 ଘଣ୍ଟା ଆପଣ ବସିପାରିବେ ଗୋଟିଏ ଆସନରେ, ଆପଣ ଆସନ ସିଦ୍ଧି ହେଇଗଲା। ଆସନଟା ଶୁଦ୍ଧ ହେଲା ପରେ, ସିଦ୍ଧି ହେଲା ପରେ ଆପଣ ଯାହା କରିବେ ପାଇବେ ତାହା। ଆମେ 4 ଘଣ୍ଟା ବସି ପାରୁନି, ଆସନ ଶୁଦ୍ଧି ହେଲାନି, କିଛି ହବନି। ଆଗ ଆସନ ଶୁଦ୍ଧି ନା। ଯୋଗ ଧ୍ୟାନ ଧାରଣା କଥା ବୁଝେଇଲେ। କହିଲେ, ପୁଅ, ମୁଁ କରିପାରିବିନି ରେ, ଏଇ ବୟସରେ, ପରିଣତ ବୟସରେ ମୁଁ ଯାହା କରିପାରିବି ତାହା କୁହ। ହିମାଳୟ ଯାଇପାରିବିନି, ଗଙ୍ଗା ଜଳ ପିଇକି ରହିପାରିବିନି, କେମିତି ରହିବି ଥଣ୍ଡାରେ? ମୁଁ ଏଇ ଘରେ ଥିବି, ମତେ ବସ୍ତ୍ର ପରିଧାନ ପରିବର୍ତ୍ତନ କରିବାକୁ ପଡିବନି, ଖାଦ୍ୟ ପରିବର୍ତ୍ତନ କରିବାକୁ ପଡିବନି, ଜାଗା ପରିବର୍ତ୍ତନ କରିବାକୁ ପଡିବନି। ମୁଁ କଣ କଲେ ଭଗବାନଙ୍କୁ ପାଇବି? ତୋ ପାଖରେ ବ୍ୟବସ୍ଥା ଅଛି କି? ତୋ ପାଖରେ ଯେ ଉପାୟ ଅଛି କି ମତେ ବତା। ମୁଁ କରିବି। କପିଳ ଭଗବାନ କହିଲେ, ମା, ଅଛି।
ଅଛି ଉପାୟଟିଏ। ଗାଁ ଛାଡ଼ିବାକୁ ପଡ଼ିବନି, ଘର ଛାଡ଼ିବାକୁ ପଡ଼ିବନି, ନାଁ ପରିବର୍ତ୍ତନ କରିବାକୁ ପଡ଼ିବନି, ବସ୍ତ୍ର ପରିଧାନ କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଖାଲି ଗୋଟିଏ କାମ। କଣ ସେଇଠି? ଗୋଟିଏ ଶ୍ଲୋକରେ କହୁଛନ୍ତି, ସତାಂ ପ୍ରସଙ୍ଗା ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃଦକର୍ଣ୍ଣ ରସାୟନା କଥା ତଜ୍ଜୋଷଣା ସ୍ୱପବର୍ଗବର୍ତ୍ମନି ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। କହିଲେ ମା, ସବୁ ପାଇଯିବୁ ତୁ, ଶ୍ରଦ୍ଧା, ରତି, ଭକ୍ତି ସବୁ ମିଳିବ। କୋଉଥିରେ ନା ସତା ପ୍ରସଙ୍ଗା। ବୋଲେ ସାଧୁ ମାନଙ୍କର ତୁ ପ୍ରସଙ୍ଗ ସଙ୍ଗ ଲାଭ କର ମା। ସାଧୁମାନଙ୍କ ପାଖରେ ସଙ୍ଗ କଲେ, ସାଧୁ ସଙ୍ଗ କଲେ ତୋର ସବୁ ହେଇଯିବ। ଆଚ୍ଛା, ସାଧୁ ସଙ୍ଗ କାହାକୁ କୁହନ୍ତି? କଣ ସାଧୁଙ୍କ ସାଥିରେ ବୃନ୍ଦାବନ ପଳେଇଗଲେ ସାଧୁ ସଙ୍ଗ ହେଇଗଲା କି? କହିଲେ, ନା। ସାଧୁଙ୍କ ପାଖରେ ବସିକି ଗୋଟେ ପନ୍ତିରେ ଖାଇଦେଲେ ସାଧୁ ସଙ୍ଗ ହେଇଗଲା? କହିଲେ ନା। ସାଧୁ ସଙ୍ଗ କାହାକୁ କୁହନ୍ତି? ପ୍ରକୃତ ସାଧୁ ସଙ୍ଗ ତାକୁ କୁହନ୍ତି। କଣ ଭଗବାନ କହୁଛନ୍ତି ମା, ସତା ପ୍ରସଙ୍ଗା ମମ ବୀର୍ଯ୍ୟ ସମ୍ବିଦୋ। ବନ୍ଧୁମାନେ, ମା ମାନେ, ମନେ ରଖ, ସାଧୁ ସଙ୍ଗ କାହାକୁ କୁହନ୍ତି? ସାଧୁ ସଙ୍ଗରେ ଭଗବାନ କହୁଛନ୍ତି, ସାଧୁଙ୍କ ପାଖରେ ବସି ତାଙ୍କ ମୁହଁରୁ ଦିପଦ କଥା ଶୁଣିବାକୁ ସାଧୁ ସଙ୍ଗ କୁହନ୍ତି। ବୋଲେ କୋଉ କଥା? ତାଙ୍କ ମଠ କଥା, ତାଙ୍କ ଶରୀର କଥା? କହିଲେ ନା ନା, ମମ ବୀର୍ଯ୍ୟ ସମ୍ବିଦୋ। ଭଗବାନ କହୁଛନ୍ତି ମୋରି କଥା, କୃଷ୍ଣ କଥା, ରାମ କଥା, ଜଗନ୍ନାଥ କଥା ଶୁଣିବା ହିଁ ସାଧୁ ସଙ୍ଗ। ଭବନ୍ତି ହୃଦୁ କର୍ଣ୍ଣ ରସାୟନ କଥା। ସେ ରସାୟନ କଥା, କଥାର ଗୋଟେ ରସାୟନ ନାହିଁ କି? ଆପଣ ଅନୁଭବ କରିନଥିବେ। ଆପଣ ବହୁତ ଭିଟାମିନ ଖାଉଛନ୍ତି, ଟନିକ ନେଉଛନ୍ତି, ଆୟୁର୍ବେଦିକ ରସାୟନ ଖାଉଛନ୍ତି। ଆପଣ ସତ୍ସଙ୍ଗରେ ବସିଲେ, ଆଜି 2 ଘଣ୍ଟା 3 ଘଣ୍ଟା ବସିଲେଣି, ଆପଣ ଏବେ ଉଠିଗଲା ପରେ ଯାଇକି ଟିକେ ମିରର ଦେଖିବେ, ଆପଣ ଫେସ୍ ଦେଖିବେ, ଦେଖିବେ କଣ ଫେସ୍ରେ ଆସିଛି। ଆପଣ ଗୋଟିଏ ମାସ କାଜୁ ଡେଲି 250 ଖାଇବେ, 2 ଲିଟର କ୍ଷୀର ପିଇବେ, ଟନିକ ନେବେ, ଆଉ ଗୋଟିଏ ମାସ ସତ୍ସଙ୍ଗ କରିବେ। ଗୋଟିଏ ମାସ ଆପଣ 2 2 ଘଣ୍ଟା ଖାଲି ସତ୍ସଙ୍ଗରେ ବସିବେ, ଦେଖିବେ ଆପଣଙ୍କର ଚେହେରାରେ କଣ ତେଜ ଆସୁଛି। ନିଶ୍ଚୟ ଆପଣ ପୁଷ୍ଟ ହେଇ ଉଠିବେ, ସୁସ୍ଥ ଅନୁଭବ କରିବେ। ଆପଣ ଅନୁଭବ କରିନାହାନ୍ତି। ସତ୍ସଙ୍ଗରେ ବସିଲା ବେଳେ ଆପଣ ଦିନେ ଗୋଟେ ନେବେ, ଗୋଟେ କପି ନେବେ, ମୋବାଇଲ ଫଟୋ ଉଠେଇବେ, ଦେଖିବେ ସତ୍ସଙ୍ଗର ଚେହେରା, ସତ୍ସଙ୍ଗର ତେଜ, ସତ୍ସଙ୍ଗର ଯୋଉ ରସାୟନ। ଏ କଥାର ଏକ ରସାୟନ ଅଛି। ଆପଣମାନେ ସବୁ କଥା ପିଉଛନ୍ତି, କୋଉ ବାଟେ ପିଉଛନ୍ତି? ଆମେ ତ କା ପାଟିରେ ତ ପିଉନି। ଏଇ ରସଟା କର୍ଣ୍ଣ ମାଧ୍ୟମରେ ପିଇବାକୁ ପଡିବ। ଏ କର୍ଣ୍ଣ ରସାୟନ। ଏଇଟା ଗୀତ ଗୋପୀ ଗୀତରେ କୁହାଗଲା ମା, ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭବନ୍ତି ହୃତ୍କର୍ଣ୍ଣରସାୟନ ତଜ୍ଜୋତ୍ସନା ତତ୍ ସେବନା, ତଜ୍ଜୋତ୍ସନା ସେବନା, ସେବନ କଲେ, କଥାକୁ ସେବନ କଲେ, ନାମକୁ ସେବନ କଲେ। ତଜ୍ଜୋତ୍ସନା ଅପବର୍ଗ ବର୍ତ୍ମନି ଆସୁ ଶୀଘ୍ର। କଥାରେ ବି ଯଦି ଶୀଘ୍ର ଆନନ୍ଦ ମିଳେ, ପରିବର୍ତ୍ତନ ହୁଏ, ଅନ୍ଧକାର ନୁହେଁ। କଥା ଯେମିତି ଆପଣଙ୍କୁ ଅତି ସତ୍ୱର ଏକ ଅବସ୍ଥିତିରେ ପହଞ୍ଚେଇ ଦିଏ। ବନ୍ଧୁମାନେ, ମା ମାନେ, ଆପଣମାନେ ବସିଛନ୍ତି ଏଠି, ଆପଣ ଯୋଉ ସ୍ଥିତିରେ ବସିଛନ୍ତି, ଯୋଉ ମନୋଭାବରେ ବସିଛନ୍ତି, କଣ ଛୋଟିଆ କଥା କି? ଛୋଟିଆ କଥା ନୁହେଁ। ହରି ବୋଲ, ହରି ବୋଲ, ହରି ବୋଲ। ବୃନ୍ଦାବନ ବିହାରୀ ଲାଲ କି ଆପଣମାନେ ଯୋଉ ସ୍ଥିତିରେ ବର୍ତ୍ତମାନ ବସିଛନ୍ତି, ମାନସିକ ଅବସ୍ଥାରେ ବସିଛନ୍ତି, ଏ ଅବସ୍ଥାରେ ପହଞ୍ଚିବା ପାଇଁ ଋଷିମୁନି ମାନଙ୍କୁ, ତପସ୍ୱୀ ମାନଙ୍କୁ ବର୍ଷ ବର୍ଷ ଲାଗିଯାଏ।
ଜୟ।
ଆପଣ ଜାଣିପାରୁନାହାନ୍ତି କୋଉ ସ୍ଥିତିରେ ବସିଛନ୍ତି। ଯୋଉ ସ୍ଥିତିରେ ବସିଛନ୍ତି ଆପଣମାନେ, ଯୋଉ ଅବସ୍ଥାରେ ବସିଛନ୍ତି, ଆପଣ ପୁରା ଶାନ୍ତରେ ବସିଛନ୍ତି। ଚା କଫିକୁ ମନେ କରୁନାହାନ୍ତି, କାରଣ ବିଡ଼ି ତାର ଅଭ୍ୟାସ ମନେ ପଡୁନି। ବସିଛନ୍ତି ଆପଣ ଶାନ୍ତିରେ। ଏଇ ଅବସ୍ଥାରେ ପହଞ୍ଚିବାକୁ ହେଲେ ଋଷିମୁନି ମାନଙ୍କୁ ବର୍ଷ ବର୍ଷ ଲାଗିଯାଏ। ହିମାଳୟର ଗିରି ଗହ୍ୱରରେ, ନିକାଞ୍ଚନରେ ଗଙ୍ଗା ଜଳ ପାନ କରି, ପତ୍ର ଖାଇ, ନାକ କାନକୁ ବନ୍ଦ କରି, ଆସନ ପ୍ରାଣାୟାମ କରି ଯୋଉ ଅବସ୍ଥା ପ୍ରାପ୍ତ ହୋଇପାରନ୍ତି ନାହିଁ, ଆପଣ ସତ୍ସଙ୍ଗରେ ବସିବା ମାତ୍ରେ 2 ମିନିଟରେ ସେ ଅବସ୍ଥା ପହଞ୍ଚି ଯାଆନ୍ତି। ଏ ଆଣିଲା କିଏ ନା ସତ୍ସଙ୍ଗ। ଏ କଥାର ପ୍ରଭାବ ଆପଣଙ୍କୁ ଶାନ୍ତ କରିଦେବ। ମନରେ ଦୁର୍ଭାବନା ଆସିବନି, ଅସତ୍ ଭାବନା ଆସିବନି, ନିର୍ବିକାର ଅବସ୍ଥାରେ ପହଞ୍ଚିଦବ ଆପଣଙ୍କୁ। ହେଲେ ମା, ତୁମେ ଜୀବନରେ ଆଉ କିଛି କର ନ କର, ସତ୍ସଙ୍ଗ କର। ତେଣୁ ଆପଣଙ୍କୁ ମୋର ଗୋଟିଏ ନିବେଦନ, ସତ୍ସଙ୍ଗ କେବେ ହେଲେ ଏଡ଼େଇ ଦେବେନି ନା। ସବୁ କାମକୁ ଛାଡ଼ି ଦେଇ, ସବୁ କାମ ତ କାଲି କଲେ, ଆଜି କାମ କାଲି କଲେ ଚଳିବ, ସତ୍ସଙ୍ଗ ଗୋଟିଏ ମୁହୂର୍ତ୍ତ ଯଦି ଆମେ ଛାଡ଼ିଦବା, ସେ ଆଉ ପାଇବାନି। ତେଣୁ ଯୋଉଠି ସତ୍ସଙ୍ଗ ହଉଛି, ଯେତେବେଳେ ଆମକୁ ମିଳୁଛି, ତାକୁ ଆମେ ହାତ ଛଡ଼ା କରିବା। ସତ୍ସଙ୍ଗର ଅତି ସତ୍ୱର, ଅତି ଶୀଘ୍ର ଉନ୍ନତି ହେଇଥାଏ, ଅତି ଶୀଘ୍ର। କହିଲେ ମା, ତଜୋସନା ଆସୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା। ସତ୍ସଙ୍ଗରେ କଣ ମିଳିବ? ଶ୍ରଦ୍ଧା ମିଳିବ। ଭଗବାନ ଯଦି ଶ୍ରଦ୍ଧା ଜାତ ହବ, ଆଉ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଭୁଞ୍ଜିବି କେମନ୍ତେ? ଯଦି ଶ୍ରଦ୍ଧା ନାହିଁ, ସେ କାମଟା ଆପଣଙ୍କୁ ଶାନ୍ତି ଦେବ ନାହିଁ। ଆପଣ ଜଣଙ୍କ ପାଖରେ ବସିବେ, ଜଣଙ୍କ ସହିତ କଥା ହେବେ, ଯଦି ଶ୍ରଦ୍ଧା ନଥିବ ଭଲ ଲାଗିବ, ବେଶୀ ସମୟ ବସିପାରିବେନି ଆପଣ, ବେଶୀ ସମୟ କଥା ହେଇପାରିବେନି। ଶ୍ରଦ୍ଧା, ତାପରେ ରତି, ତାପରେ ଭକ୍ତି, ଅନୁକ୍ରମିଷ୍ୟତି, କ୍ରମୋନ୍ନତି ଚାଲିବ। ତେଣୁ ସତ୍ସଙ୍ଗ ହିଁ ମୂଳ। ସତ୍ସଙ୍ଗ କଲା ବେଳେ ତସ୍ମିନ୍ ମୋହନ ମୁଖରିତା ମଧୁମି ଚରିତ୍ର ପୀୟୂଷ ଶେଷ ସରିତଃ ପରିତଃ ସ୍ରବନ୍ତି ତାରେ ପିବନ୍ତ ବିତୃଷୋ ନୃପଗାଢ଼ କର୍ଣ୍ଣିः ତାନ୍ ଭୂଷନ୍ତ୍ୟସନ୍ତୃଡୁଭୟୋ ସୁଖୋ।
ସତ୍ସଙ୍ଗ କଲାବେଳେ ମହତ୍ ମହତ୍ ପୁରୁଷ ମାନଙ୍କର, ସାଧୁ ସନ୍ଥ ମାନଙ୍କର ମୁଖରୁ କଥା ଶ୍ରବଣ କରିବେ। ମହନ ମୁଖରିତ ମଧୁଭି ଚରିତ୍ର, ସାଧୁଙ୍କ ମୁହଁରୁ, ସାଧୁଙ୍କ ମୁଖରେ ହରି କଥା। କାହା ଚରିତ୍ର ଶୁଣିବେ ନା ମଧୁଭି ଚରିତ୍ର। ମଧୁ ଦୈତ୍ୟକୁ ଯେ ବିନାଶ କରିଥିଲେ କିଏ? ଭଗବାନ ଶ୍ରୀକୃଷ୍ଣ। ତାର ପ୍ରମାଣ ଦେଇଛନ୍ତି ଗୀତ ଗୋବିନ୍ଦରେ। ହରି ମଧୁ ମୁର ନରକ ବିନାଶ ହେ, ହରି ମଧୁ ମୁର ଗରୁଡ଼ାସନ ହେ,
ଗରୁଡ଼ାସନ ହେ,
ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ
ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ହରି ଗୋବିନ୍ଦ ହରି ବାସୁଦେବ ଭଜନନ୍ଦ
ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜୟ
ତସ୍ମିନ୍ ମୋହନ ମୁଖରିତ ମଧୁଭିତ୍ ଚରିତ୍ର। ମଧୁଭିତ୍ ମାନେ ମଧୁଦୈତ୍ୟକୁ ଯେ ବିନାଶ କରିଥିଲେ ଭଗବାନ, ତାଙ୍କରି ଚରିତ୍ର। ତସ୍ମିନ୍ ମୋହନ ମୁଖରିତ ମଧୁଭିତ୍ ଚରିତ୍ର ପୀୟୂଷ ଶେଷ ସରିତ ପରିତଃ ସ୍ରବନ୍ତି। ତାକୁ ଯିଏ ପାନ କରେ, ଗୁରୁ ଭୟ ଶୋକ ମୋହ ଜିହ୍ବା ତୃଷା ସବୁ କିଛି ମୋହ ମାତ୍ସର୍ଯ୍ୟ ଦ୍ୱେଷ ସବୁ ନଷ୍ଟ ହେଇଯିବ। ତେଣୁ ଏଇ ଲାଗି ତ କୁହାଗଲା, ଗୋଇଠା ମାରି ଅପମାନିତ କରିକି କ୍ଷତି କଣ? ଏଇ ଦିଟା କଥା। ଭାଗବତ ସପ୍ତାହର ଦ୍ୱିତୀୟ ଦିବସରେ ଦୁଇଟା କଥା, ସାଧୁ ସଙ୍ଗର ଫଳ କଣ ଆଉ ସାଧୁଙ୍କ ପ୍ରତି ଅବମାନନା କଲେ କ୍ଷତି କଣ, ଏ ଦୁଇଟା କଥା। ଦେଖୁନାହାନ୍ତି, ଦକ୍ଷ ପ୍ରଜାପତି ଭଗବାନ ଶଙ୍କରଙ୍କୁ ଅବମାନନା କଲେ, ଜାଣନ୍ତି ସେ କଥା। କଣ ହେଲା ଅବସ୍ଥା? ମସ୍ତକ ଚାଲିଗଲା, ଛେଳି ମସ୍ତକ ଲାଗିଲା, କେବଳ ସାଧୁଙ୍କୁ ଅବମାନନା କରି। ଦକ୍ଷ ପ୍ରଜାପତିଙ୍କ ଅବସ୍ଥା ଏଇଆ। ଆଉ ଜଣେ ଧ୍ରୁବଙ୍କ ଚରିତ୍ର ଆଜିର ପ୍ରସଙ୍ଗରେ। ଧ୍ରୁବଜୀ ମହାରାଜ ଦେବର୍ଷି ନାରଦଙ୍କର ଆଶୀର୍ବାଦରୁ, ନାରଦଙ୍କର କଥା ମାନିବାରୁ 5 ବର୍ଷର ବାଳକ 5 ମାସ ତପସ୍ୟା କରି ଷଡ଼ ମାସରେ ଭଗବାନ ପାଇଗଲା। ଏ ହେଉଛି ସାଧୁ ସଙ୍ଗର ମହିମା। ଧ୍ରୁବଙ୍କ ଚରିତ୍ର ଆଜି, ଯୋଉ ଧ୍ରୁବଜୀ ମହାରାଜ ଉତ୍ତାନପାଦଙ୍କର ପୁତ୍ର, ସୁନୀତିଙ୍କର ପୁତ୍ର, ବାପାଙ୍କ କୋଳରେ ବସିଥିଲେ। କନିଷ୍ଠା ରାଣୀ ସୁରୁଚିଙ୍କର ପୁତ୍ର ଉତ୍ତମ। ସେଦିନ ଧ୍ରୁବ ଯାଇ ଅଳି କଲେ, ଦୌଡ଼ି ଯାଉଛନ୍ତି ବାପାଙ୍କ କୋଳରେ ବସିବା ପାଇଁ। ଡେଣାକୁ ଧରି ପକେଇ ଟାଣି ଆଣିଲେ, ରେ ରେ ଧ୍ରୁବ। ବିମାତା କିଏ? ସୁରୁଚି। ନାରୀ ଦୁଇ ପ୍ରକାର, ସୁନୀତି, ସୁରୁଚି। ଯଦି ସୁନୀତି ସମ୍ପନ୍ନ ହବ, ତାହେଲେ ତୁମର ଧ୍ରୁବ ଭଳି ପୁଅଟିଏ ପାଇବ। ସୁରୁଚି ସମ୍ପନ୍ନ ହେବେ, ଉତ୍ତମ ଭଳି ପୁତ୍ରଟିଏ ପାଇବ। କହିଲେ, ରେ ରେ ଧ୍ରୁବ, ତୋର ଅଧିକାର ନାହିଁ, ତୋର ଯୋଗ୍ୟତା ନାହିଁ ରାଜସିଂହାସନରେ ବସିବା ପାଇଁ। ତୁ ଜଣେ ଅନ୍ୟ ନାରୀର ଗର୍ଭରେ ଜନ୍ମ ନେଇଛୁ। ଆଉ ଶୁଣେ ଶୁଣେ, ଯେ ରାଜାଙ୍କ କୋଳରେ ବସିଛନ୍ତି ସେ ମୋରି ସନ୍ତାନ, ମୋରି ଗର୍ଭସ୍ଥ ସନ୍ତାନ। ମୁଁ ଭାଗ୍ୟବତୀ, ତୋର ମା ଭାଗ୍ୟବତୀ ନୁହେଁ ରେ।
ତୋର ମା ଗୋଟେ ହତଭାଗା, ହତଭାଗିନୀଟା, ତା ଗର୍ଭରେ ତୁ ଜନ୍ମ ନେଇଛୁ, ଜଙ୍ଗଲରେ ପଡିଛି, ରାଜପ୍ରସାଦରେ ମୁଁ ଅଛି। ଆଉ ଶୁଣେ ଶୁଣେ ଧ୍ରୁବ, ଯଦି ଚାହୁଁଛୁ ରାଜଗଦିରେ ବସିବା ପାଇଁ, ରାଜାଙ୍କ ବସିବା ଗୋଟେ ଉପାୟ ଅଛି। କଣ? ତପସାରାଧ୍ୟಂ ପୁରୁଷಂ, ତପସାରାଧ୍ୟ ପୁରୁଷಂ ତସ୍ୟୈବାନୁଗ୍ରହେଣ ମେ ଗର୍ଭେ ତ୍ୱಂ ସାଧୟାତ୍ମନಂ ଯଦି ଇଚ୍ଛସି ନୁପାସନମ୍। ବନ୍ଧୁମାନେ, ମନେ ରଖନ୍ତୁ, ଆମେ ଯୋଉ ମାର୍ଗରେ ଯାଉଛେ, ଧର୍ମର ମାର୍ଗରେ, ନୀତିର ମାର୍ଗରେ, ସତ୍ ମାର୍ଗରେ ଆମେ ଯାଉଛେ, ଏ ମାର୍ଗରେ ଆମକୁ ସାହାଯ୍ୟ କିଏ କରିବେ? ଆପଣଙ୍କ ବନ୍ଧୁବାନ୍ଧବ, ମିତ୍ର, ପରିଜନ ବେଶୀ ସାହାଯ୍ୟ କରିବେନି ଏଇ ମାର୍ଗରେ। ଏଇ ମାର୍ଗରେ, ପରମାର୍ଥ ମାର୍ଗରେ ଆପଣଙ୍କ ଶତ୍ରୁ, ଆପଣଙ୍କ ନିନ୍ଦୁକ, ଆପଣଙ୍କର ବିରୋଧୀ ଲୋକମାନେ ବେଶୀ ସାହାଯ୍ୟ କରିବେ। ଆପଣ ଟିକେ ଖରାପ ଲାଗୁଛି ଶୁଣିବା ପାଇଁ, ଅନୁଭବ କରିନାହାନ୍ତି। ସାଂସାରିକ କ୍ଷେତ୍ରରେ, ସାଂସାରିକ ଉନ୍ନତିରେ ଶତ୍ରୁ ବହୁତ କ୍ଷତି କରେ, କିନ୍ତୁ ମିତ୍ର ବହୁତ ଉନ୍ନତି କରେ, ସାହାଯ୍ୟ କରେ। କିନ୍ତୁ ପରମାର୍ଥ ଜଗତରେ ଭଗବାନଙ୍କୁ ପାଇବା ମାର୍ଗରେ ଆପଣଙ୍କ ମିତ୍ରମାନେ ଆପଣଙ୍କୁ ଟାଣିବେ। କଣ ମନ୍ଦିରକୁ ଯାଉଛ, ରହୁନ ଟିକେ, ଦେବେନି ସୁଯୋଗ। କିନ୍ତୁ ଆପଣ ଶତ୍ରୁ ଯିଏ, ସିଏ ଆପଣଙ୍କୁ ଆଉ ଆଗକୁ ବେଶୀ ଜଲ୍ଦି ସାହାଯ୍ୟ କରିବ। ଦେଖୁନାହାନ୍ତି ଆଜି ବିମାତା କଣ କହୁଛନ୍ତି? ଶତ୍ରୁ ଆପଣଙ୍କର ଗଲତିଟା ଦେଖିବ, ଶତ୍ରୁ ଆପଣଙ୍କର ଦୋଷଟା ଦେଖିବ, ମିତ୍ର ଆପଣ ଦୋଷ ଦେଖିବନି। ଆପଣ କଣ ତ୍ରୁଟି, କଣ ଭୁଲ, ଗୋଟେ କିଏ ଦେଖିବ? ଶତ୍ରୁ ଦେଖିବ ନା। ମିତ୍ରକୁ ଦେଖାଯିବନି ସେଇଟା। ମିତ୍ରକୁ ଆପଣ ଭଲ ଗୁଡାକ ଦେଖାଯିବ, ଶତ୍ରୁକୁ କଣ ଦେଖାଯିବ? ଭଲ ଦେଖାଯିବନି, ଆପଣଙ୍କ ଭୁଲ ଗୁଡାକ ଦେଖାଯିବ। ଫଳରେ ଆପଣ ସେ ଜଣେଇଦେବ କୋଉଟା ଆପଣଙ୍କ ତ୍ରୁଟି ଗୁଡା, ଯୋଉଟା ଆପଣ କେହି କହୁନଥିବେ। କହିବ କିଏ? ଶତ୍ରୁ କହିବ ନା। ବିମାତା କହିଲେ, ରେ ଧ୍ରୁବ, ରାଜା ରଜଙ୍କ ଗଦିରେ ବସିବାର ଅଛି, ତୋତେ ଗୋଟେ ସାଧନ କରିବାକୁ ପଡିବ। ସାଧନଟି କଣ ନା ତପସା ରାଧ୍ୟ ପୁରୁଷಂ। ତୁ ଭଗବାନଙ୍କୁ ତପସ୍ୟା କରିବାକୁ ପଡିବ। ନା, ତପସ୍ୟା କଲେ ମୁଁ ପାଇବି କଣ? ନା, ଭଗବାନ ତପସ୍ୟା କଲେ ତୁ ମୋ ଗର୍ଭରେ ଜନ୍ମ ନେବୁ ରେ। ମୋ ଗର୍ଭରେ ଜନ୍ମ ନ ନେଲା ପର୍ଯ୍ୟନ୍ତ ତୁ ରାଜଗଦିରେ ବସି ପାରିବୁ ନାହିଁ। ତପରେ ତୋଷି ଭଗବାନ ମୋର ଗର୍ଭରେ ଦେବୁ ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ରୁବ, ତୁ ତପସ୍ୟା କର। କାନ୍ଦି କାନ୍ଦି ପୁଅ ଧ୍ରୁବ ଯାଇଛନ୍ତି ମାଙ୍କ ନିକଟକୁ। ମା ବହୁତ ବୁଝେଇଛନ୍ତି, ପଚାରିଛନ୍ତି, ବହୁତ କଷ୍ଟରେ କାନ୍ଦି କାନ୍ଦି କହିଲେ, ମା, ବିମାତା ମତେ ଏଇଆ କହିଲେ, ରାଜାଙ୍କ କୋଳରେ ବସିବାକୁ ଯାଉଥିଲି, ବିମାତା ମତେ, ସୁନୀତି ମାତା ମତେ ପ୍ରତିବାଦ କଲେ ଆଉ କହିଲେ ତୁ ତପସ୍ୟା କରେ, ଭଗବାନ ଚାହିଁଲେ ତୁ ମୋ ଗର୍ଭରେ ଜନ୍ମ ନେବୁ। ବିମାତାଙ୍କର କଥା ଯେତେବେଳେ ଶୁଣିଛନ୍ତି ଧ୍ରୁବଙ୍କର ମା କହିଲେ, ହଁ ରେ ପୁଅ, ତ ବିମାତା ଯାହା କହିଛି ଠିକ କହିଛି। ଦେଖ ଗୁଣଗ୍ରାହୀ ମା, ଆମେ ହେଇଥିଲେ ଅଣ୍ଟା ଭିଡ଼ିକି ବାହାରିଥାନ୍ତେ ଯୁଦ୍ଧ କରିବା ପାଇଁ। ନା, ପୁଅକୁ ଶିକ୍ଷା ଦିଅ, ପୁଅକୁ ସବୁବେଳେ ଆକଟ କର, ପୁଅକୁ କେତେବେଳେ ମୁହଁ ବଢେଇ ଦିଅନି। ନା, ମୁହଁ ପାଇଯିବେ ପୁଅ ଝିଅ ମାନେ। ଆଜି ଗୋଟେ କେସ୍ କରିବେ, ଆଉ ଦିଟା କେସ୍ କରିବେ। ଘରେ ଗୋଟେ ତାକୁ ବାଡେଇ ପିଟିକି କୁହ, ତୁ ଭୁଲ କରିଛୁ, ତୁ ହେଲେ ମାରେ ଖାଇକି ଆସିଛୁ। କହିଲେ, ହଁ ପୁଅ, ତୁ ଭଗବାନ ଆଶ୍ରୟ ନେ। ତ୍ୱମେବ ବତ୍ସାଶ୍ରୟ ଭୃତ୍ୟବତ୍ସଳମ୍। ହେ ପୁତ୍ର, ତୁ ସେ ଭୃତ୍ୟ ବତ୍ସଲଙ୍କ ପୟରକୁ ଟିକେ ଆଶ୍ରୟ କର ରେ। ସୁବିଧା ପଡିଗଲା ମାଙ୍କୁ ପୁଅକୁ ବିପଦ କହିବା ପାଇଁ।
ଭଜନ କଥା। ନାନ୍ୟಂ ତତଃ ପଦ୍ମପଳାଶ, ଆଉ ତାର ଶକ୍ତି ନାହିଁ। ନ ଅନ୍ୟମ ଦୁଃଖಂ ଛିଦନ୍ତେ ମୃଗୟାମି କଞ୍ଚନ। ଦୁଃଖକୁ ହରଣ କରିକି ସୁଖ ଦେବା ପ୍ରଭୁ ଜଣେ, ସିଏ ହେଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭୃତ୍ୟ ବତ୍ସଳ, ସିଏ ଭୃତ୍ୟକୁ ଭଲ ପାଆନ୍ତୁ, ତାଙ୍କ ଶରଣାପନ୍ନ ହେଇଯା। ସେ ଭୃତ୍ୟ ବତ୍ସଳ ପୟର, ହେ ପୁତ୍ର ବେଗେ ଆଶ୍ରୟ କର, ତାଙ୍କ ବିନା ଆଉ କେହି ଦୁଃଖ ନେଲା ବାଲା ନାହାନ୍ତି। ଏଭଳି ଭାବରେ ବୁଝିଲା ପରେ ଧ୍ରୁବଜୀ ମହାରାଜ ଯାଇଛନ୍ତି ତପସ୍ୟା କରିବା ପାଇଁ, ବାହାରି ତପସ୍ୟା କରିବା ପାଇଁ। ମା କହୁ କହୁ କହିଦେଇଛନ୍ତି, ମା ଭାବି ନାହାନ୍ତି ପୁଅ ପଳେଇବ ବୋଲି। ଏମିତି ଚାଲିଲେ ଜଙ୍ଗଲ ଭିତରକୁ ତପସ୍ୟା କରିବା ପାଇଁ। ଭଗବାନ ଜାଣିପାରିଲେ, ପଠେଇଲେ କାହାକୁ? ଦେବର୍ଷି ନାରଦ ଗୁରୁକୁ ପଠେଇଦେଲେ। ଆଗ ଭଜନ ତାପରେ ଗୁରୁ କଲେ ନା। ଆମେ କହୁଛେ ଆଗ ଗୁରୁ କଲେ ହରିଭଜନ କରିବୁ ନା, ନାଇଁ କି ନା? ଏପଟେ ଭାଗବତ ଉଲ୍ଟା କଥା ମୁଁ କାଲି କହିଥିଲି, ସବୁ ଉଲ୍ଟା। ଆଗ ଭଜନ ତାପରେ ଗୁରୁକରଣ। ଆମେ କହୁଛେ ଆଗ ଆମେ ଗୁରୁ କଲା ପରେ ମାଳା ପିନ୍ଧିବୁ ନା, ଗୁରୁ କନୁ ମାଳାଟା ପିନ୍ଧିବୁ ନା, ଆଗ ମାଳା ପିନ୍ଧ। ଗୁରୁ କନେ ମୁଁ ସବୁ ଖାଇବି ନା, ଗୁରୁ କରିବା ପୂର୍ବରୁ ଆଗ ଖାଦ୍ୟକୁ ନିୟନ୍ତ୍ରଣ କର, ଖାଦ୍ୟରେ ଶୁଦ୍ଧତା ଆଣ। ତାହେଲେ ଆଗ ଆମେ ଜମିଟା ପ୍ରସ୍ତୁତି କଲା ପରେ ବୀଜ ରୋପଣ କରୁଛେ ନା, ଆଗ ଆପଣ ଧାନ ବୁଣି ତାପରେ ଚାଷ କରୁଛନ୍ତି? ଧାନ ରୋଇ ସାରିଲା ପରେ ଚାଷ କରୁଛନ୍ତି କି ନା? ଆଗ ଚାଷ କଲା ପରେ, ବ୍ୟବସ୍ଥା ହେଲା ପରେ ତାପରେ ଆମେ ଧାନଟା ବୀଜଟା ରୋପଣ କରୁଛେ। ଆଗ ଭଜନ, ଆଗ ଭଜନ କର ତାପରେ ଗୁରୁ କର। କାହିଁକିନା ଆଜିକାଲି ଆମେ ସବୁ ଡରୁଛେ, ମୁଁ ଦୀକ୍ଷା ନେଇନି ତୁଳସୀ ମାଳା ପିନ୍ଧିବି, ମୁଁ ସଧବାଟା ମୁଁ ତୁଳସୀ ମାଳା ପିନ୍ଧିବି। ଲୋକ ବାରଣ କରନ୍ତି ମା ମାନେ, ଏ ତୁ ସଧବାଟା ତୁ ତୁଳସୀ ମାଳା ପିନ୍ଧିବୁ କଣ ବା, ତୋର ବୟସ ହେଲାଣି। ଓହୋ, ସେ ଦୁରାବସ୍ଥାକୁ ଅପେକ୍ଷା ନାହିଁ କି, କେତେବେଳେ ସେ ଅବସ୍ଥା ଆସିବ ମୁଁ ତୁଳସୀ ମାଳା ପିନ୍ଧିବି, ନାଇଁ କି ନା? ଏଥିରେ ଭଗବାନ ପ୍ରସନ୍ନ ହୁଅନ୍ତି। ଜଣେ ବିଧବା ମାଟିଏ ତିଳକ ଲଗାଉଛି, ମାଳା ଲଗାଉଛି, ବାଧ୍ୟତାରେ, ସମାଜ ତାକୁ ବାଧ୍ୟ କରିଛି, ନାଇଁ କି? ଲୋକ ନିନ୍ଦା କରିବେ ତୁଳସୀ ମାଳା ପିନ୍ଧିବି ବିଧବା ହେଇକି, ସେଥିରେ ଭଗବାନ ବେଶୀ ପ୍ରସନ୍ନ ହୁଅନ୍ତିନି। ପରିସ୍ଥିତିରେ ପଡ଼ିକି ତୁଳସୀ ମାଳା ପିନ୍ଧିଛୁ, କିନ୍ତୁ ଗୋଟେ ସଧବା ମାଟିଏ, ସ୍ୱାମୀ ଅଛନ୍ତି, ଶଙ୍ଖା ଅଛି, ସିନ୍ଦୁର ଅଛି, ତୁଳସୀ ମାଳଟା ପିନ୍ଧିବ, ଭଗବାନ କହିଲେ ଯାହା ହଉ ଖୁସି ହେବେ। ପରିସ୍ଥିତିରେ ପଡି କିଛି କଲେ ଭଗବାନ ଖୁସି ହୁଅନ୍ତିନି, ବରଂ ଆଗ୍ରହର ସହିତ ଶ୍ରଦ୍ଧାର ସହିତ ଯାହା କରିବେ ଖୁସି ପ୍ରସନ୍ନ ପ୍ରଭୁ ଜଲ୍ଦି ହେବେ। ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଆଜି ଧ୍ରୁବଜୀ ମହାରାଜ ନିଜ ଇଚ୍ଛାରେ ଚାଲି ଯାଉଛନ୍ତି ତପସ୍ୟା କରିବା ପାଇଁ। ଭଗବାନ ଖୁସି ହେଇଗଲେ, ଯାହା ହଉ ପଠେଇଦେଲେ ଗୁରୁକୁ। କାହାକୁ? ଦେବର୍ଷି ନାରଦଙ୍କୁ। ଜଗିଲେ, ଅଟକେଇଲେ, ଆଉ ପଚାରିଲେ କୁଆଡେ ଯାଉଛୁ ଧ୍ରୁବ? ପରୀକ୍ଷା ବି କରିଛନ୍ତି। କହିଲେ ଯାଉଛି ତପସ୍ୟା କରିବା ପାଇଁ। କଣ ହେଲା, ତୋର ବୟସ ହେଲାଣି ତପସ୍ୟା କରିବା ପାଇଁ? ଚତୁର୍ଥ କାଳ ତୋର ହେଲେ ହରିକି ତପେ ଦୋଷ ଭଲେ। କିଏ କହିଲେ? ନାରଦ କହିଲେ, ଧ୍ରୁବ ଚତୁର୍ଥ ଅବସ୍ଥା ହେଲେ। ଯୋଉଟା ବୃଦ୍ଧାବସ୍ଥା, ଆଗ ନାଥ ନାଇଁ କି? ଆମେ ଟ୍ରେନରେ ଆସିଥାଉ, ଏଥର କଥା ହଉଥାନ୍ତି ଟ୍ରେନରେ, କହିଲେ ଆଜ୍ଞା ପୁରୁଷ ମାନଙ୍କର ତିନିଟା ଅବସ୍ଥା, ଆଗ ନାଥ, ତାପରେ ପ୍ରାଣନାଥ, ତାପରେ ଅନାଥ। ବଡ ବଢିଆ ବୁଝଉଥାନ୍ତି ସେ। ନାଥ ଆଗ, ତାପରେ ପ୍ରାଣନାଥ, ତାପରେ କେହି ନଥିବ ପାଖରେ ଅନାଥ, ଚତୁର୍ଥ ଅବସ୍ଥା। ସେଇ ସମୟରେ ହରିଭଜନ କରିବ। କିଏ କହୁଛନ୍ତି? ନାରଦ କହୁଛନ୍ତି। ଧ୍ରୁବ କହିଲେ ନା ନା, ମୋ ମା ମତେ ଶିଖେଇଛି। ନା କଣ ଶିଖେଇଛି ତୋ ମା? ବନ୍ଧୁମାନେ, ମା ମନେ ରଖନ୍ତୁ, ଯିଏ ମାକୁ ଗୁରୁ କରିନି ସିଏ ଗୁରୁ କରୁ, ଜଗତ ଗୁରୁ କରୁ, ସେ କୋଉଥିରେ ସକ୍ସେସ ହେଇପାରିବ ନାହିଁ। ଯେ ମାକୁ ଗୁରୁ ବୋଲି ଭାବି ନେଇଛି ପ୍ରଥମେ, ତା ପାଇଁ କୋଉ ଗୁରୁ ନ କଲେ ମଧ୍ୟ ତାର ଅସୁବିଧା ହବନି, କିନ୍ତୁ କରିବାକୁ ନିୟମ ଅଛି। କିନ୍ତୁ ଆମେ ଗୁଡାଏ ଗୁରୁ କରୁଥିବା, ମାକୁ ପିତାମାତା ଗୁରୁ କରିନେ, ଆମେ ପିତା ମାତା କଥା ମାନିନେ, ହୃଦୟରେ ରଖିନେ, ସ୍ୱୀକାର କରିନି। ଆପଣ ଯେତେ ଗୁରୁ ଦୀକ୍ଷା ଦେଲେ ବି, ଶିକ୍ଷା ଦେଲେ ବି, ଉପଦେଶ କିଛି କାମ କରିବନି ନା। ତ ତୁମ ମା କଣ ଶିଖେଇଛନ୍ତି ନା, ମୋର ମା ମତେ ଶିଖେଇଛନ୍ତି କଣ? ବାଳକେ ମୋର ବୋଲ କର ତେଣୁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ମଧୁବାରୁଚି ମକରନ୍ଦ।
ଦେଖନ୍ତୁ, ଗୁରୁଙ୍କୁ ବି ଯୁକ୍ତି କରୁଛନ୍ତି କିଏ? ଧ୍ରୁବ। କାହିଁକି ନା ଜାଣିଛନ୍ତି, ଗୋଟେ ପରୀକ୍ଷା କରୁଛନ୍ତି, ଚତୁର୍ଥ କାଳ ତୋର ହେଲେ ବାଳକ ଅବସ୍ଥାରେ ହରିଭଜନ କର। ରାତ୍ରିରେ ଗମିଷ୍ୟତି ଭାନୁ ଦିଶ୍ୟତେ ହସିଷ୍ୟତି ପଦ୍ମଜାତମ୍ ଏବଂ ବିଚିନ୍ତୟତେ କୋଶଗତ ଦ୍ୱିରେଫେ ହନ୍ତ ହନ୍ତ ନଳିନୀ ଗଜ ଉଜ୍ଜହାର। କାଳିଦାସଙ୍କ ଲେଖା। ହଁ, କାଳିଦାସ ସନ୍ଧ୍ୟା ସମୟରେ ବୁଲୁଥାନ୍ତି ପୋଖରୀ କୂଳେ କୂଳେ। ପୋଖରୀ ବଢିଆ ବଢିଆ ପଦ୍ମ ଫୁଟିଛି। ପଦ୍ମ ରସ ଆସ୍ୱାଦନ କରୁଛନ୍ତି କିଏ? ଗୋଟେ ଭ୍ରମରଟିଏ ରସ ଗ୍ରହଣ କରୁଛି। ସନ୍ଧ୍ୟା ସମୟ ହେଲେ ପଦ୍ମ ସବୁ ବନ୍ଦ ହେଇଯିବ, ପାଖୁଡ଼ା ଗୁଡାକ ବନ୍ଦ ହେଇଗଲା। ରାତି 9ଟା 10ଟା ହେଇଗଲାଣି। ଭ୍ରମରଟି ଚିନ୍ତା କରୁଛି, ରାତ୍ରି ଗମିଷ୍ୟତି, କାହିଁକି ଯିବି ମା, ମୋର କ୍ଷମତା ଅଛି, କାଟିକି ପଳେଇବି। ନା ନା, ଯିବିନି, ରାତ୍ରି ଚାଲିଯିବ। ଭବିଷ୍ୟତି ସୁପ୍ରଭାତ, ରାତ୍ରି ଚାଲିଗଲେ ସକାଳ ପାଇବ। ସକାଳ ପାଇଲେ କଣ ହବ? ଭାନୁ ଦିଶ୍ୟତେ, ଭାନୁ ସୂର୍ଯ୍ୟ ଉଦୟ ହେବେ। ତାପରେ ହସିଷ୍ୟତି ପଦ୍ମଜାତମ, ପଦ୍ମ ଯୋଉ ବନ୍ଦ ହେଇଯାଇଛି ହସି ଉଠିବ, ଖୋଲିଯିବ, ମୁଁ ଉଡ଼ିକି ପଳେଇବି। କିଏ ଚିନ୍ତା କରୁଛି? ଭ୍ରମର। କୋଉଠି? ଆବଦ୍ଧ ଭିତରେ ଥାଇକି ପଦ୍ମ ପାଖୁଡା ଭିତରେ ଭିତରେ ରହିଯାଇଛି, ଚିନ୍ତା କରୁଛି। ଏଇ ଏବଂ ବିଚିନ୍ତୟତେ କୋଷ ଗତ ଦୂରେ ଫେରେ, ଏମିତି କୋଷରେ ଚିନ୍ତା କରୁଛି, ରାତିରେ ଚାଲିଯିବ, କାହିଁକି ଯିବି ଏବେ, ରସ ମିଳୁଛି। ଏଇ ସବୁ ଗୋଟେ ହାତୀ ଆସିଲା, ସେଇ ପଦ୍ମ ଫୁଲଟାକୁ ଧରିଲା, ଶେଷ। ଏମିତି ଆମେ ଚିନ୍ତା କରୁଛୁ, ଏବେ କଣ ଆମର ବୟସ ହେଲାଣି ମାଳା ଲଗେଇବା ପାଇଁ, ତିଲକ ଲଗେଇବା ପାଇଁ, ଧାମ କରିବା, ନାମକରଣ କରିବା ପାଇଁ, ଗୁରୁ କରିବା ପାଇଁ? ଯାଉ କେତେ ବର୍ଷ ନା, ଅପେକ୍ଷା କରନି, କେତେବେଳେ କାହାର କଣ ହେଇଯିବ। ତେଣୁ ବାଲ୍ୟ ଅବସ୍ଥାରୁ ଆମେ ଯିଏ ଯୋଉ ଅବସ୍ଥାରେ ଅଛି, ଏବେଠୁ ଆରମ୍ଭ କର ହରିଭଜନ ପାଇଁ। ଯେମିତି ମରିବା ପାଇଁ ସମାନ ନିର୍ଘଣ୍ଟ ଅଛି କୋଉଠି ଯେ ଏତିକି ବର୍ଷ ମରିବ ବୋଲି ନା, କୋଉ ଅବସ୍ଥାରେ ମରଣ ହେଇପାରେ। କିନ୍ତୁ ସେଇଭଳି ହରିଭଜନ ପ୍ରତ୍ୟେକ ଅବସ୍ଥାରେ ଆରମ୍ଭ କରନ୍ତୁ। ମାନି ନେଇଛନ୍ତି ନା, ଏ ମାକୁ ଗୁରୁ କରିଦେଇଛି ରେ, ମା କଥାକୁ ଭଲ ଧରି ପକେଇଛି, ଏ ଆଉ ହଟିବାର ନାହିଁ। ସାଙ୍ଗେ ସାଙ୍ଗେ କଣ କଲେ? ଦୀକ୍ଷାଟିଏ ଦେଲେ, ମନ୍ତ୍ରଟିଏ ଦେଲେ, ଓମ ନମୋ ଭଗବତେ ବାସୁଦେବାୟ। ଏ ଦ୍ୱାଦଶାକ୍ଷର ମନ୍ତ୍ର ବହୁତ ପାୱାରଫୁଲ ମନ୍ତ୍ର। ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ, ବାସୁଦେବାୟ।
ବାସୁଦେବାୟ, ବାସୁଦେବାୟ।
ବାସୁଦେବାୟ, ବାସୁଦେବାୟ।
ବାସୁଦେବାୟ, ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
କହିଲେ, ବୃନ୍ଦାବନ ଯା, ହେ ଧ୍ରୁବ, ତୁମେ ଯାଅ ମଧୁବନ ଯାତ୍ରା। ଯମୁନା କୂଳରେ ମଧୁବନଟି ଅଛି, ଏବେ ମଧ୍ୟ ଅଛି ଜାଗା। କି ବୃନ୍ଦାବନ ଗଲେ ଯିବେ ମଧୁବନକୁ, ଯୋଉଠି ଧ୍ରୁବ ତପସ୍ୟା କରିଥିଲେ ଯମୁନା କୂଳରେ। ସ୍ନାନ କରିବୁ, ଆହାର ନିୟନ୍ତ୍ରଣ କରିବୁ, ଆସନ ଶୁଦ୍ଧି କରି ତପସ୍ୟା କରିବୁ। ଭଗବାନ ରୂପଟି ମଧ୍ୟ ବର୍ଣ୍ଣନା କରିଦେଲେ, ଚିନ୍ତନ କରିବୁ। ଖାଲି ଜପ କଲେ ତ ହବନି, ଜପ ଭିତରେ ଚିନ୍ତନ, ଭଗବାନଙ୍କ ରୂପ, ନାମ, ଗୁଣ, ରୂପ, ଲୀଳା ମନେ ରଖନ୍ତୁ। ନାମ ଉଚ୍ଚାରଣ ହବା ମାତ୍ରେ ତାଙ୍କ ରୂପ ଆସିବ, ତାଙ୍କର ଲୀଳା ଆସିବ, ତାଙ୍କର ଗୁଣ ଆସିବ। ସିଏ ହଉଛି ନାମ ନା। ଆଉ ଖାଲି ନାମରେ ନାମ ଚାଲିଛି, ନାମର ରୂପ ଆସୁନି। ଜଗନ୍ନାଥ ଶବ୍ଦ ଉଚ୍ଚାରଣ ହବା ମାତ୍ରେ ଜଗନ୍ନାଥ ରୂପଟା ପଳେଇ ଆସୁଥିବ, ତାଙ୍କର ଗୁଣ ପଳେଇ ଆସିବ। ସେ କିଭଳି ଭକ୍ତ ବାତ୍ସଲ୍ୟ, ଭକ୍ତକୁ ଭଲ ପାଆନ୍ତି, ସେ କଥା ଆସିବ, ଲୀଳା ପଳେଇ ଆସିବ। ଏଇଭଳି ଯାଇ ଧ୍ରୁବଜୀ ମହାରାଜ ତପସ୍ୟା ଆରମ୍ଭ କଲେ। 5 ମାସ କାଳ। ପ୍ରଥମ ମାସରେ କେବଳ 3 3 ଦିନ ଉପବାସ ରହିଲେ। ଚତୁର୍ଥ ଦିବସରେ କେବଳ କପିତ୍ଥ ବରକୋଳି ଭକ୍ଷଣ କଲେ। ଦ୍ୱିତୀୟ ମାସରେ 6 6 ଦିନ ଅନ୍ତରରେ କେବଳ ପତ୍ର ଖାଇଲେ। ସରିଗଲା ଦ୍ୱିତୀୟ ମାସ। ତୃତୀୟ ମାସରେ 9 9 ଦିନ ଅନ୍ତରରେ କେବଳ ଜଳ ଗ୍ଲାସଟେ ପିଇଲେ। 9 3 27, ମାତ୍ର 3 ଗ୍ଲାସ ପାଣିରେ ମାସ ବିତିଗଲା। ଚତୁର୍ଥ ମାସରେ ଜଳ ବିବନ, କେବଳ ବାୟୁ ଭକ୍ଷଣ। ସରିଗଲା ଚତୁର୍ଥ ମାସ। ପଞ୍ଚମ ମାସରେ ବାୟୁ ବିବନ, ନିଶ୍ୱାସ ସବୁ ବନ୍ଦ, ଗୋଟିଏ ଗୋଟିଏ ଠିଆ ହେଇକି ତପସ୍ୟା ଆରମ୍ଭ କଲେ। ଏପଟେ ଧ୍ରୁବଙ୍କର ନିଶ୍ୱାସ ବନ୍ଦ, ଏପଟେ ସଚରାଚର ଜଗତ ପୃଥିବୀର ଯେତେ ଜୀବଜନ୍ତୁ ଥିଲେ ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ, ସମସ୍ତେ ହାହାକାର। ଏ କଣ? ସମସ୍ତ ଦେବତା ମାନେ ମଧ୍ୟ ଅଣନିଶ୍ୱାସ ହେଇ ପଡ଼ିଲେ। ଭଗବାନ କହିଲେ, ଚିନ୍ତା କର ନା, ମୋର ଭୃତ୍ୟ, ମୋର ଭକ୍ତର ଏଇ ହଉଛି ପରାକାଷ୍ଠା, ମୁଁ ଯାଉଛି ସମାଧାନ କରିବା ପାଇଁ। ଭଗବାନ ପଳେଇ ଆସିଲେ। ଭକ୍ତ ଦିଦୃକ୍ଷୟା, ଭକ୍ତକୁ ଦେଖିବାର ଆଶେ ଚଳିଲେ ମଧୁବନ ଦେଶେ। ଭକ୍ତକୁ ଦେଖିବା ପାଇଁ ଏ ଦୁଇଟା ପରମ୍ପରା, ଗୋଟେ ଆରୋହବାଦ, ଗୋଟେ ଅବରୋହବାଦ, ଦୁଇଟା ବାଦ, ଦୁଇଟା ପରମ୍ପରା। କେତେବେଳେ ଭକ୍ତ ଯାଆନ୍ତି ଭଗବାନଙ୍କ ପାଖକୁ, କେତେବେଳେ ଭଗବାନ ଆସନ୍ତି ଭକ୍ତ ନିକଟକୁ। ଜଗନ୍ନାଥ ସେଇଆ କରୁଛନ୍ତି। 11 ବର୍ଷ 11 ମାସ 15 ଦିନ ଆପଣ ଯାଉଛନ୍ତି ଏଠିକି ମନ୍ଦିରକୁ, ଆଉ 15 ଦିନ ପାଇଁ ପ୍ରଭୁ ଯାଉଛନ୍ତି। ଦୁଇଟା ପରମ୍ପରା। ତେଣୁ ଆପଣ ଚାହିଁଲେ ଭଗବାନ ପାଖକୁ ଯାଇପାରିବେ, ଆପଣ ଚାହିଁଲେ ଭଗବାନଙ୍କୁ ଆପଣଙ୍କ ପାଖକୁ ଟାଣିକି ଆଣିପାରିବେ। ଦୁଇଟା ଭାଗବତ, ଦୁଇଟା ପରମ୍ପରା। ଆଜି ଭକ୍ତ ସ୍ଥିର ଧ୍ରୁବ, ଭଗବାନ ଟାଣି ହେଇକି ଆସିଲେ। ହଁ, ଆପଣଙ୍କ ଘରେ ସବୁ ସିଡି ତିଆରି କରିଥିବେ ଛାତ ଉପରକୁ, ନାଇଁ କି? ଷ୍ଟେପ ତିଆରି କରିଛନ୍ତି ନା? ସିଡି ମେସୁଣି ଅଛି ନା ଘରେ? ହଁ। ଆଚ୍ଛା, ସିଡିର କାମ କଣ? ଉଠିବା, ଓହ୍ଲଉନା? ଓହ୍ଲଉ ତ ଖାଲି ଉଠିବା କହୁଛ। ସିଡିର କାମ କଣ? ଖାଲି ଚଢିବା, ଓହ୍ଲେଇବା? ଦିଟା। ସିଡିର କାମ ଦିଟା, ଚଢିବା ଆଉ ଓହ୍ଲେଇବା। ସେ ଦିଟା ପରମ୍ପରା। ଚାହିଁଲେ ତୁମେ ଭଗବାନ ପାଖକୁ ଯାଇପାରିବ ସିଡିରେ ଉଠି ଉଠିକା, ଆଉ ଚାହିଁଲେ ଭଗବାନ ମଧ୍ୟ ଓହ୍ଲେଇ ଆସି ତୁମ ନିକଟରେ। ତୁମେ ସ୍ଥିର ରହିବ। ଦୁଇଟା ପରମ୍ପରା। କୋଉଠି ଭଗବାନ ଥାନ୍ତି ସ୍ଥିର, ଭକ୍ତ ଚଢି ଚଢି ଯାଏ ତାଙ୍କ ପାଖକୁ। କୋଉଠି ଭକ୍ତ ଥାଏ ସ୍ଥିର, ଭଗବାନ ଓହ୍ଲେଇ ଆସିବେ ଭକ୍ତ ନିକଟକୁ। ଧ୍ରୁବ ନିକଟକୁ ଭଗବାନ ପଳେଇ ଆସିଲେ। ଭକ୍ତକୁ ଦେଖିବାର ଆଶେ ଚଳିଲେ ମଧୁବନ ଦେଶେ।
ଓ ଗୋବିନ୍ଦ ଗୋବିନ୍ଦ
ଭଗବାନ କି।
ନବନନ୍ଦ
ଏ ଭକ୍ତ ବାତ୍ସଲ୍ୟ ଗୁଣ।
ସେବକ ପାନ କରି
ଭଗବାନ ଓହ୍ଲେଇ ଆସିଲେ ଯେତେବେଳେ ଭକ୍ତ ଧ୍ରୁବ ବସିଛନ୍ତି, ଠିଆ ହେଇଛନ୍ତି, ଅନଉନାହାନ୍ତି, ଆଖି ବନ୍ଦ କରି ବସିଛନ୍ତି।
କହିଲେ ଭଲ ହେଲା, ହରେ ତାକୁ ମୁଁ ଦେଖିବାକୁ ଅଛି, ସିଏ ମତେ ଚାହୁଁନି। ଭଗବାନ କଣ କଲେ? ଧ୍ରୁବ ତ ଭିତରେ ଦେଖୁଛନ୍ତି, ଭଗବାନ ରୂପ ଚିନ୍ତନ କରିକି ଆନନ୍ଦରେ ଅଛନ୍ତି, ବିଭୋର ହେଇକି। ଭଗବାନ କଣ କଲେ? ଧ୍ରୁବ ଯୋଉ ଭଗବାନ ଚିନ୍ତନ କରି ଭଗବାନ ରୂପଟା ଦେଖୁଥିଲେ, ତାକୁ ହଟେଇ ଦିଏ। ଧ୍ରୁବ ଆଉ ଦେଖିପାରିଲେନି ଭିତରେ, ସାଙ୍ଗେ ସାଙ୍ଗେ ଖୋଲିଦେଲେ ଆଖି, ଦେଖିଲେ ଭଗବାନ ଠିଆ ହେଇଛନ୍ତି। ଯାହାକୁ ଦେଖୁଥିଲେ ବାହାରେ ସେ ଠିଆ ହେଇଛନ୍ତି, ଭିତରେ ଦେଖୁଥିଲେ ଯାହାକୁ ସେ ବାହାରେ ଠିଆ ହେଇଛନ୍ତି। କଣ କରିବି, ବିଚଳିତ ହେଇଗଲେ। ଜଙ୍ଗଲ ଭିତରେ ମାଳାଟିଏ ନାହିଁ, ଚନ୍ଦନ ନାହିଁ, ଧୂପ ନାହିଁ, ଅଗର କିଛି ନାହିଁ, କଣ ଦେବି ଭଗବାନଙ୍କୁ? ମନେ ପଡ଼ିଲା ମା ସବୁବେଳେ ପଢନ୍ତି ବିଷ୍ଣୁ ସହସ୍ର ନାମ। ଧ୍ରୁବଙ୍କର ମା ସବୁବେଳେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି। ମନେ ପଡ଼ିଲା ଧ୍ରୁବଙ୍କର ଗୋଟିଏ ଶବ୍ଦ, ଭଗବାନ ସ୍ତବ ପ୍ରିୟ। ଭଗବାନଙ୍କୁ ସ୍ତବଟିଏ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ମନେ କଲେ ସ୍ତବଟିଏ କରିବି, ଗୋଟେ ଶ୍ଲୋକଟିଏ ଗାଇଦେବି, ତ ମନେ ନାହାନ୍ତି ନା ମଧ୍ୟ ନାହିଁ ପାଖରେ। ଭଗବାନ ଜାଣିପାରିଲେ ଧ୍ରୁବ ଚାହୁଁଛନ୍ତି ସ୍ତବ କରିବା ପାଇଁ। ଭଗବାନ ଶଙ୍ଖଚକ୍ର ଗଦାପଦ୍ମ ଧାରୀ ଶଙ୍ଖଟିକୁ କଣ କଲେ? କପୋଳ ସ୍ପର୍ଶ କରିଦେଲେ, କମ୍ବୁନା ସ୍ପର୍ଶ। ଯେମିତି ସ୍ପର୍ଶ କରିଦେଲେ, ବାସ୍ ଧ୍ରୁବ ଗାଇବାକୁ ଆରମ୍ଭ କଲେ। ଯୋऽନ୍ତଃ ପ୍ରବିଶ୍ୟ ମମ ବାଚଃ ପ୍ରସୁପ୍ତम् ସଞ୍ଜୀବୟତ୍ୟଖିଲ ଶକ୍ତିଧରଃ ସୁଧା ଅନ୍ୟାଂଶ ହସ୍ତଚରଣ ଶ୍ରବଣ ତ୍ୱଗାଦି ପ୍ରାଣାନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ପ୍ରଭୁ ଧନ୍ୟ ଧନ୍ୟ ଆପଣ, ଆପଣଙ୍କୁ ମୋର ପ୍ରଣାମ। କାହାକୁ ପ୍ରଣାମ? ନା ଯିଏ ମୋର ଅନ୍ତରାତ୍ମାରେ ପ୍ରବେଶ କରି ମୋର ସୁପ୍ତ ଥିବା ବାକେନ୍ଦ୍ରିୟକୁ କହିବାର ଶକ୍ତିକୁ ଯିଏ ଆଜି ଉଜ୍ଜୀବିତ କରିଛନ୍ତି। ଏ ଶକ୍ତି କାହାର? ନା ଶକ୍ତି ଆମର ନୁହେଁ, ଭଗବାନ ଶକ୍ତି ନିଜେ ଶକ୍ତି ଦେଇକି ତାଙ୍କ କଥାକୁ ପ୍ରଚାର କରନ୍ତି। ଜୀବ ଚାହିଁଲେ ଭଗବାନ ଗୁଣଗାନ କରିପାରିବନି ନା, ତାଙ୍କ ଶକ୍ତି ସେ ହିଁ ପ୍ରକାଶ କରନ୍ତି। ସୂର୍ଯ୍ୟ ଯେମିତି ସ୍ୱପର ପ୍ରକାଶକ, ସୂର୍ଯ୍ୟଙ୍କୁ ଆପଣ ପ୍ରକାଶ କରିପାରିବେ କୁହନ୍ତୁ ତ? ସୂର୍ଯ୍ୟଙ୍କୁ ଆପଣ ନିଆଁ ଲଗେଇକି ନା ଲାଇଟ୍ ପକେଇକି ଆଲୋକିତ କରିଦେବେ? ପାରିବେନି। ସିଏ ନିଜେ ପ୍ରକାଶିତ ହେବେ, ନିଜେ ନିଜ ଶକ୍ତିରେ ପ୍ରକାଶିତ ଆଉ ଅପରକୁ ମଧ୍ୟ ପ୍ରକାଶିତ କରନ୍ତି। ସ୍ୱପର ପ୍ରକାଶକ ଭଗବାନ। ସୁନ୍ଦର ସ୍ତୁତି କରିଛନ୍ତି। ଯସ୍ମିନ୍ ବିରୋଧଗତୟୋ ହ୍ୟନିଶं ପତନ୍ତି ବିଦ୍ୟାଦୟୋ ବିବିଧ ଶକ୍ତୟ ଆନୁପୂର୍ବ୍ୟ। ଖୁବ ସୁନ୍ଦର ସ୍ତୁତି। ଭଗବାନ ପ୍ରସନ୍ନ ହେଇଯାଇଛନ୍ତି। କହିଲେ ଧ୍ରୁବ ତୁମର କଣ ଦରକାର? କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ। କଣ ହେଲା? ତପସ୍ୟା କରିଲ, ଫର୍ମ ଫିଲଅପ କଲ, ଯେ ମୋର ରାଜସିଂହାସନ ଦରକାର, ଏବେ କହୁଛ କିଛି ଦରକାର ନାହିଁ। କହିଲେ ନା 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 ପ୍ରଭୁ ମୋର କିଛି ଦରକାର, ମୋର ସାଧୁ ସଙ୍ଗ ଦରକାର। ଭକ୍ତି ମୁହୁ ପ୍ରବହତା ତ୍ୱୟି ମେ ପ୍ରସଙ୍ଗୋ ଭୂୟାତ୍ ଅନନ୍ତ ମହତା ମମନାଶୟା। ଭଗବାନଙ୍କୁ ଚାହୁଁନାହାନ୍ତି ଧ୍ରୁବ, ଚାହୁଁଛନ୍ତି ଭଗବାନଙ୍କର କଥା ଦରକାର, ସାଧୁ ସଙ୍ଗ ଦରକାର। ସନ୍ଥନ କେ संग लाग रे तेरी अच्छी बनेगी। संतन के संग लाग रे तेरी अच्छी बनेगी।
के संग लागे रे तेरी अच्छी बनेगी।
अच्छी बनेगी तेरे बिगड़े बनेंगे।
अच्छी बनेगी तेरी बिगड़े बनेगी।
अच्छी बनेगी तेरे बिगड़े बनेंगे।
अच्छी बनेगी तेरी बिगड़े बनेगी।
होए तेरो बड़ भाग रे बनेगी।
ध्रुव जी की बन गई, प्रहलाद जी की बन गए। ओए तेरो बड़ भाग रे, तेरी अच्छी बनेगी।
तेरी अच्छी बनेगी।
कागा से तो ही हंस बनावे।
कागा से तो ही हंस बनावे।
ବନ୍ଧୁମାନେ, କାଗା ମାନେ କାଉ। କାଉ କେବେ ହଂସ ହେଇପାରେନି। ହେଇପାରିବ? କାଉ ହଂସ ହେଇପାରିବନି, କିନ୍ତୁ କାଉ ମଧ୍ୟ ହଂସ ହେଇଯିବ। କୋଉଠି? ଏଇ ଜାଗାରେ ସତ୍ସଙ୍ଗରେ ବସିଲେ, ଯୋଉଠି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ। ଆଉ କଣ କି? କାଉ ହଂସ ହବାଟା କଣ କି? କାଉ ହଂସ ହବା ଯାହା, ଦସ୍ୟୁ ରତ୍ନାକର ବାଲ୍ମୀକି ହବାଟା ସେଇଆ। कागा से तो ही हंस बनावे, कागा से तो ही हंस बनावे, मिट जाए तेरी दाग रे, तेरी अच्छी बनेगी।
तेरी दाग रे, तेरी अच्छी बनेगी।
संतन के संग लाग रे, तेरी अच्छी बनेगी।
संतन के तेरी लाग रे, तेरी अच्छी बनेगी। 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 तेरी अच्छी बनेगी।
संतन के संग लाग रे, तेरी अच्छी बनेगी।
संतन के संग लाग रे, तेरी अच्छी बनेगी। तेरी अच्छी बनेगी। तेरी अच्छी बनेगी। तेरी अच्छी बनेगी। तेरी अच्छी बनेगी।
लाग रे, तेरी अच्छी बनेगी। ଲାଭ ହିଁ ଲାଭ, କ୍ଷତି ନାହିଁ। ସତ୍ସଙ୍ଗରେ, ସାଧୁ ସଙ୍ଗରେ ଲାଭ ହିଁ ଲାଭ। ତା ଲାଭ ଯେ ଜାଣିଛି ସେ ଖୋଜି ବୁଲେ, କୋଉଠି ସତ୍ସଙ୍ଗ ମିଳିବ, ସାଧୁ ସଙ୍ଗ ମିଳିବ, କୃଷ୍ଣ କଥା ମିଳିବ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ମେ ଏତେ ଲାଭ, ଉଦ୍ଧବେ କହିଲେ ମାଧବ। ନ ରୋଧୟତି ମାଂ ଯୋଗ ସାଂଖ୍ୟ ଚ ଉଦ୍ଧବ। ଏକମାତ୍ର ସତ୍ସଙ୍ଗ, ଆଉ ଉପାୟ ନାହିଁ। ଯୋଉ କଥା ଧ୍ରୁବଜୀ କହିଲେ, ମତେ ସାଧୁ ସଙ୍ଗ ଦରକାର, ତୁମ ସଙ୍ଗ ମୋ ଦରକାର ନାହିଁ। ଯେ କି 36,000 ବର୍ଷ ରାଜ୍ୟ ସିଂହାସନରେ ବସିଲେ, କହିଲେ, ପ୍ରଭୁ, ମୋର ବଡ ଭୁଲ କଲି, ମୁଁ ମାଗିବାକୁ ଆସିଥିଲି ଯାହା ଭୁଲ କରିଦେଲି। ସ୍ଥାନା ବିଳାସୀ ତପସ୍ୱୀ ସ୍ଥିତୋହಂ ତ୍ୱଂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚଂ ବିଚିନ୍ନ ଦିବ୍ୟ ଅପିଦିବ୍ୟ ରତ୍ନಂ ସ୍ୱାମୀନ୍ କୃତାର୍ଥୋସ୍ମି ବରಂ ନ ଯାଚେ, ବରಂ ନ ଯାଚେ। ହେ ସଜ୍ଜନ ମାନେ, ମୋ ଭଳି ଭୁଲ କର ନା। ଭଗବାନଙ୍କୁ ଭଜନ କରି ଭଗବାନଙ୍କ ଠାରୁ କିଛି ଚାହଁ ନା, ଚାହିଁବାର ଅଛି ତ ଭଗବାନଙ୍କୁ ଚାହଁ। ତେଣୁ ଯାହା ମାଗିଥିଲେ, ଯୋଉ କଥା କହିଥିଲେ କପିଳ ଭଗବାନ ମାଙ୍କୁ, ସେଇ କଥା ମଧ୍ୟ ମାଗିଲେ ଧ୍ରୁବ ଭଗବାନ। ଏଭଳି ଭାବରେ ସାଧୁ ସଙ୍ଗର ମହିମା, ତାପରେ ବେଣଙ୍କ ଚରିତ୍ର, ପୃଥୁଙ୍କ ଚରିତ୍ର, ଭୀଷ୍ମଙ୍କ କଥାମାନ। ସମୟ ତ ଆମ ପାଖେ ସଂକ୍ଷିପ୍ତ, ଆପଣମାନେ ଦୂର ଦୂରରୁ ଆସିଛନ୍ତି, ପୁଣି ଫେରିବେ। ଆଜି ପ୍ରଭୁ ପ୍ରସାଦ ବ୍ୟବସ୍ଥା କରିଛନ୍ତି ଆପଣମାନଙ୍କ ପାଇଁ, ପ୍ରସାଦ ସେବନ କରି ପ୍ରସ୍ଥାନ କରିବେ।
ଯାହା ହଉ, ଆଜି ଦ୍ୱିତୀୟ ଦିବସରେ ଆପଣମାନଙ୍କର ଉପସ୍ଥିତି, କଥା ଶୁଣିବାର ଯେଉଁ ବ୍ୟଗ୍ରତା, କଥା ଶୁଣିବାର ଯେଉଁ ରୁଚି, ବହୁତ କିଛି ଆନନ୍ଦ ସେବକକୁ ମିଳିଛି। ପୁଣି ପ୍ରଭୁ କୃପା କରନ୍ତୁ, ଆସନ୍ତା ଦିନମାନଙ୍କରେ ଆମେ ଆନନ୍ଦ ନେବା। ଆସନ୍ତା କାଲି ଭରତୋପାଖ୍ୟାନରୁ ଆରମ୍ଭ କରି ସପ୍ତମ ସ୍କନ୍ଦ ସମ୍ପୂର୍ଣ୍ଣ ତୃତୀୟ ଦିବସରେ କାଲି, ଆସନ୍ତା କାଲି ଭରତ ଚରିତ୍ର, ଅଜାମିଳ ଚରିତ୍ର, ବୃତ୍ରାସୁର ପ୍ରସଙ୍ଗ ଏବଂ ପ୍ରହ୍ଲାଦ ଚରିତ୍ର କଥାବସ୍ତୁ ହେବେ। ଆସନ୍ତୁ ଦୁଇ ପଦ ନାମ ନେବା, ରାଧା ଦାମୋଦରଙ୍କର କୀର୍ତ୍ତନ ଆଜି କରିବା। ଦୟା କର, କୃପା କର, ଦୟା କର,
କୃପା କର,
ଦୟା କର, କୃପା କର,
ଦୟା କର, କୃପା କର,
ଦାମୋଦର ଦୟା କର,
ଦାମୋଦର ଦୟା କର ହେ।
ଦୟା କର ହେ। ମହାକାର୍ତ୍ତିକେୟ ଅଧିଦେବ
ଦାମୋଦର ଦୟା କର ହେ।
ମା ଯଶୋଦାର ପ୍ରାଣ ଧନ
ଯଶୋଦାର ପ୍ରାଣଧନ,
ରାଧା ଦାମୋଦର
ଦୟା କର ହେ। ଦାମୋଦର ଦୟା କର ହେ।
ରାଧେ ରାଧେ। ନନ୍ଦ ବାବାର ପ୍ରାଣ ଧନ
ରାଧା ଦାମୋଦର ଦୟା କର ହେ।
ପୂତନା ରାକ୍ଷସୀ ମୋଚନ
ରାଧା ଦାମୋଦର ଦୟା କର ହେ।
ଉଦୁଖରେ ବନ୍ଧନ
ରାଧା ଦାମୋଦର ଦୟା କର ହେ।
କାଳିୟ କାଳିୟ ସର୍ପ ଦଳନ ରାଧା ଦାମୋଦର
ଦୟା କର ହେ।
ରାଧେ। ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଜଗନ୍ନାଥ ମହାପ୍ରଭୁ କି बोली राधा रानी सरकार की
ଜୟ। ଜୟ।
कुंज बिहारी भगवान की। जयंती माला बजावे मुरली मधुर बाला, श्रवण में कुंडल झलकाला।
ରାଧିକା ରମଣ ବିହାରୀ गिरिधर कृष्ण मुरारी की, आरती कुंज बिहारी की, गिरिधर कृष्ण मुरारी की। काली राधिका चमक रही आले, रतन में ठाड़े बनमाले, कमर श्री अलग कस्तूरी तिलक चंद्र की झलक ललित छवि श्यामा प्यारे, आरती कुंज बिहारी गिरिधर कृष्ण मुरारी की। जहाँ से प्रकट भये गंगा। शिव। जटा के।